ଜହ୍ନରେ ଗଡ଼ିବ ଟ୍ରେନ୍। ନାସା ତିଆରି କରିବ ରେଲୱେ ଷ୍ଟେସନ। ଯାତାୟାତ ହେବ ସୁଗମ, ଦୂର ହେବ ସବୁ ଟେନସନ। ଚନ୍ଦ୍ରକୁ ନେଇ ଆଉ ପାଦେ ଆଗକୁ ବଢ଼ିଛି ଆମେରିକା। ଏଥର ଚନ୍ଦ୍ରରେ ଗଡ଼ିବ ଟ୍ରେନ୍। ଖୁବ୍ ଶୀଘ୍ର ପୃଥିବୀ ଭଳି ଚନ୍ଦ୍ରରେ ଟ୍ରେନ୍ ଗଡ଼ିବ। ଏହା କେବଳ କଳ୍ପନା ନୁହେଁ, ବାସ୍ତବରେ ଏଭଳି କିଛି ହେବାକୁ ଯାଉଛି। ଆପଣଙ୍କୁ ହୁଏତ କଥାଟା ବିଶ୍ୱାସ ହେଉନଥିବ, ମାତ୍ର ପ୍ରକୃତରେ କଥାଟି ସତ। ଖୋଦ୍ ନାସା ଏଭଳି ତଥ୍ୟକୁ ସୋସିଆଲ ମିଡିଆରେ ସେୟାର କରିଛି। ସମଗ୍ର ବିଶ୍ୱରେ ସ୍ପେସ୍ ଏଜେନ୍ସିଗୁଡ଼ିକ ଚନ୍ଦ୍ରକୁ ମିଶନ ପଠାଇବାରେ ବ୍ୟସ୍ତ ଥିବାବେଳେ ଆମେରିକା ଗୋଟିଏ ପାଦ ଆଗକୁ ବଢ଼ାଇଛି। ଚନ୍ଦ୍ରରେ ନୂଆ ମିଶନ ଆରମ୍ଭ କରୁଛି ନାସା। ଖୁବ୍ ଶୀଘ୍ର ଚନ୍ଦ୍ରରେ ଟ୍ରେନ୍ ଚଳାଇବାକୁ ନାସା ପ୍ଲାନ୍ କରୁଛି। ଏନେଇ ଆମେରିକାର ସ୍ପେସ୍ ଏଜେନ୍ସି ନାସା ଚନ୍ଦ୍ରରେ ପ୍ରଥମ ଥର ପାଇଁ ରେଲୱେ ଷ୍ଟେସନ ନିର୍ମାଣ ପାଇଁ ଏକ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି। 2030 ସୁଦ୍ଧା ଚନ୍ଦ୍ରରେ ବେସ୍ ପ୍ରସ୍ତୁତ କରିବା ପାଇଁ ଆମେରିକା ଲକ୍ଷ୍ୟ ରଖିଛି। ତେବେ ଚନ୍ଦ୍ରରେ ଚାଲୁଥିବା ଟ୍ରେନ୍ ପୃଥିବୀର ଟ୍ରେନ୍ଠାରୁ ସମ୍ପୂର୍ଣ୍ଣ ଭିନ୍ନ ହେବ। ଏଥିପାଇଁ ଏକ ସ୍ୱତନ୍ତ୍ର ଟ୍ରାକ୍ ପ୍ରସ୍ତୁତ କରାଯିବ, ଯାହାର ନାଁ ଫ୍ଲୋଟ୍ ଅର୍ଥାତ୍ Flexible Levitation on a Track ରଖାଯାଇଛି। ତେବେ ଚନ୍ଦ୍ର ପୃଷ୍ଠରେ ନାସା ଏକ ରେଲୱେ ଟ୍ରାକ୍ ନିର୍ମାଣ କରିବାକୁ ଚାହୁଁଛି, ଯାହାଦ୍ୱାରା ମଣିଷ ଚନ୍ଦ୍ର ପୃଷ୍ଠରେ ଅଧିକ ଦୂରତା ଯାତ୍ରା କରିପାରିବ। ଯଦି ଏଥିରେ ସଫଳ ହୁଏ, ତେବେ ନାସାକୁ ମିଳିବ ଆଉ ଏକ ବଡ଼ ଉପଲବ୍ଧି। ଏହା ଏକ ଚଳଚ୍ଚିତ୍ର ପରି ଆପଣଙ୍କୁ ଲାଗୁଥାଇପାରେ, କିନ୍ତୁ ଆଗାମୀ କିଛି ବର୍ଷ ମଧ୍ୟରେ ଏହା ବାସ୍ତବ ରୂପ ନେଇପାରେ। ନାସାର ଏକ ବ୍ଲଗ ପୋଷ୍ଟରେ ଜେଟ୍ ପ୍ରପଲସନ ଲାବୋରେଟୋରୀର ରୋବୋଟିକ୍ସ ଇଞ୍ଜିନିୟର ଏଥଲ ସ୍କେଲର ଏହି ପ୍ରକଳ୍ପ ବିଷୟରେ ସୂଚନା ଦେଇଛନ୍ତି। ତେବେ ନାସାର ପ୍ରାରମ୍ଭିକ ଡିଜାଇନ୍ ଅନୁସାରେ ଫ୍ଲୋଟ୍ରେ ତିନି ସ୍ତରୀୟ ଫିଲ୍ମ ଟ୍ରାକ୍ ଉପରେ ବାୟୁରେ ଚୁମ୍ବକୀୟ ରୋବୋଟ ଉଡ଼ିବ। ଏ ଟ୍ରାକ୍ରେ ଏକ ଗ୍ରାଫାଇଟ୍ ସ୍ତର ରହିବ, ଯାହା ରୋବୋଟଗୁଡ଼ିକ ଡାଇମ୍ୟାଗ୍ନେଟିକ୍ ଲେଭିଟେସନ ମାଧ୍ୟମରେ ଭାସମାନ କରିବ। ଦ୍ୱିତୀୟ ସ୍ତର ଫ୍ଲେକ୍ସ ସର୍କିଟ୍ ହେବ, ଯାହା ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଥ୍ରଷ୍ଟ ସୃଷ୍ଟି କରିବ, ଯାହାଦ୍ୱାରା ରୋବୋଟଗୁଡ଼ିକ ଆଗକୁ ବଢ଼ିପାରିବେ। ସୌର ପ୍ୟାନେଲରେ ଏକ ପତଳା ସ୍ତର ରହିବ, ଯାହା ସୂର୍ଯ୍ୟ କିରଣରୁ ଶକ୍ତି ଉତ୍ପାଦନ କରିବ। ନାସା କହିଛି ଯେ ରୋବୋଟଗୁଡ଼ିକ ଉପରେ କାର୍ଟ ଲଗାଯିବ। ସେମାନଙ୍କର ଗତି ଘଣ୍ଟା ପ୍ରତି 1.61 କିଲୋମିଟର ହେବ। ଏହା ନାସାର ଫ୍ୟୁଚର ବେସ୍ରୁ ଦିନକୁ ପ୍ରାୟ 100 ଟନ୍ ସାମଗ୍ରୀ ଘୁଞ୍ଚେଇବାକୁ ସକ୍ଷମ ହେବ। Bureau report, Odisha Bhaskar.
Congress ସରକାରକୁ ଆସିଲେ ଧାନର ମୂଲ୍ୟ କୁଇଣ୍ଟାଲ ପିଛା 3000 ଟଙ୍କା ହେବ ଆଉ ସବୁ କୃଷକଙ୍କୁ ମାସକୁ 2000 ଟଙ୍କା ପେନସନ ମିଳିବ, କୃଷକ ଋଣ ଛାଡ଼ ହବ।
କଣ କହୁଛୁ ବା?
ଇଏ କଂଗ୍ରେସର ଗ୍ୟାରେଣ୍ଟି କାର୍ଡ।